ଘରେ ତ ଅନେକ ପ୍ରକାର ଅଣ୍ଡା ତରକାରୀ ବନେଇଛନ୍ତି। ମୁଁ ଆଜି ଆପଣଙ୍କୁ ଗୋଟେ ଭିନ୍ନ ଉପାୟରେ ବନେଇକି ଦେଖେଇବି, ଯେଉଁଟାକି ଗୋଟେ ସିକ୍ରେଟ୍ ମସଲା ଦେଇକି ବନେଇବା। ଆପଣ ଯେଉଁ ପ୍ରକାର ବନଉଛନ୍ତି ନା, ତାକୁ ଭୁଲିକି ଏଇ ଉପାୟରେ ବାରମ୍ବାର ବନେଇବେ। ଚାଲନ୍ତୁ ତାହେଲେ ଦେଖିବା ସେଥିପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ରହିଛି। ଏଇଠି ଯେଉଁ ସିକ୍ରେଟ୍ ମସଲା କହୁଛି, ସେଥିପାଇଁ ମୁଁ ନେଇଛି ଏଇଠି ଦେଖନ୍ତୁ, ଗୋଟେ ଚାମଚ ପାନମଧୁରୀ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ପୋସ୍ତଦାନା, ଗୋଟେ ଚାମଚ ନେଇଛି ଧଣିଆ, 2ଟା ଗୁଜୁରାତି, 2ଟା ଲବଙ୍ଗ, ଫାଳେ ନେଇଛି ଡାଲଚିନି ଆଉ ଅଳ୍ପ ଗୋଲମରିଚ, ଆଉ ଅଳ୍ପ ନେଇଛି ମୁଁ ଏଇଠି କାସୁରୀ ମେଥି। ଆଉ ଏବେ ଆମେ କଡ଼େଇକୁ ପ୍ରଥମେ ଗରମ କରିନେବା, ତାକୁ ଲୋ ଫ୍ଲେମ୍ରେ ରଖିଦେବା। ଆଉ ଲୋ ଫ୍ଲେମ୍ରେ ରଖିକି ହିଁ ମସଲାଟାକୁ ଫ୍ରାଏ କରିବା, ନହେଲେ ଆମର ଯେଉଁ ମସଲାଟାକୁ ଯଦି ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ କରିଦେଉଛେ, ତାହେଲେ ଆମର ମସଲାଟା ପୋଡ଼ିଯିବ। ମାନେ କିଛି ଯେମିତିକି ଜିରା, ଧଣିଆ ସବୁ ରହିଛି, ସେସବୁରୁ କିଛି ଅଧିକ ଭାଜି ହେଇଯିବ ଆଉ କିଛି ଜମା ଭାଜି ହେଇନଥିବ। ସେଥିରେ ଆମର ମସଲାର ବାସ୍ନାଟା ନା ଜମା ବି ଭଲ ଆସିବନି। ଲୋ ଫ୍ଲେମ୍ରେ କରିକି ଏମିତି ଭାଜି ନେବା। ତାକୁ ଭାଜି ହେଇସାରିଲା ପରେ ଗୋଟେ ଦେଖିବେ, ଭାଜି ହେବ କେତେବେଳେ ଜାଣିବେ, ମସଲାରୁ ଗୋଟେ ବଢ଼ିଆ ସ୍ମେଲ୍ ଆସିବ, ସେତେବେଳେ ଆପଣ ତାକୁ ଓହ୍ଲେଇକି ସାଇଡ଼୍ରେ ରଖିଦେବେ। ତାପରେ ଏଇଠି ଦେଖନ୍ତୁ, ମୁଁ ମସଲାକୁ ସାଇଡ଼୍ କରିକି କଡ଼େଇକୁ ଗରମ କରି ନେଇକି ସେଥିରେ ରିଫାଇଣ୍ଡ ଅଏଲ୍ ବି ଆଡ଼୍ କରିଦେଇଛି। ଆଉ ଏବେ ତେଲ ଗରମ ହେଲା ପରେ ସେଥିରେ ମୁଁ 2ଟା ଅଣ୍ଡାକୁ ନେଇଛି, 2ଟା ଅଣ୍ଡାକୁ ମଝିରୁ ଫାଳ କରିଦେଇଛି। ତାପରେ ଦୁଇ ସାଇଡ଼ରୁ ତାକୁ ଭଲସେ ଓଲଟେଇ ପଲଟେଇକି ଫ୍ରାଏ କରିନେବା। ଏଇଠି ଆପଣଙ୍କ ଘରର ମେମ୍ବର ଅନୁସାରେ ଆପଣ ଅଣ୍ଡା ନେବେ। ଆମେ ଯେହେତୁ 2 ଜଣ ଥିଲୁ ଆଉ ଏତେ ସବୁ ସାମଗ୍ରୀ ପକେଇକି ବନାଉଛୁ, ତ 2ଟା ଅଣ୍ଡାରେ ବି ଆମର କାଫି ହେଇଯାଇଥିଲା। ଏଇଠି ଦେଖନ୍ତୁ, ମୁଁ ଦୁଇପଟ ସାଇଡ଼ରୁ ପୁରା ରେଡ଼୍ ରେଡ଼୍ କରିକି ଅଣ୍ଡାକୁ ଫ୍ରାଏ କରି ନେଉଛି। ଏବେ ସେଥିରେ କ'ଣ କରିବି ନା, ତେଲ, ସେଇ ତେଲରେ ହିଁ ଆମର ଆଳୁକୁ ସିଝେଇକି ରଖିଥିଲି। ଏଇଟା ଦେଖନ୍ତୁ, ସିଝା ଆଳୁ ନେଇଛି। ସିଝା ଆଳୁକୁ ବି ମୁଁ ମଝିରୁ ଦୁଇ ଫାଳ କରିନେଇଥିଲି। ଛୋଟ ଛୋଟ ଆଳୁ ଥିଲା ତ ମଝିରୁ ଦୁଇ ଫାଳ କରିଦେଇଥିଲି। ତାକୁ ବି ଫ୍ରାଏ ହେବା ପାଇଁ ଛାଡ଼ିଦେବା। ସେତିକି ଭିତରେ ଆମର ମସଲାଟା ଥଣ୍ଡା ହେଇଯାଇଛି, ତାକୁ ବି ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ଦେଖନ୍ତୁ, ଆଉ ଗୋଟେ ପେଷ୍ଟ ନେବା, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କାର, ତାକୁ ବି ଗୋଟେ ପେଷ୍ଟ ବନେଇକି ସାଇଡ଼ରେ ରଖିଦେବା। ତାପରେ ଏଇଠି ଦେଖନ୍ତୁ, ଆମର ଆଳୁ ଗୁଡ଼ା ନା ପୁରା ବଢ଼ିଆ ସେ ଲାଲ ଲାଲ କରିକି ଫ୍ରାଏ ହେଇଯାଇଛି। ଆମେ ଘରେ ତ ନର୍ମାଲି ଆଳୁ ଆଉ ଅଣ୍ଡା ଦେଇକି ଝୋଳ ବନେଇଥାଉ। ଏଇଠି କିନ୍ତୁ ମୁଁ କ୍ୟାପ୍ସିକମ୍ ଆଉ ପିଆଜର ପାଖୁଡ଼ା ମଧ୍ୟ ନେଇକି କରୁଛି, ଯେଉଁଟାକି ଆମର ଯେଉଁ ଅଣ୍ଡା ତରକାରୀରେ ଗୋଟେ ବଢ଼ିଆ ଟେଷ୍ଟ ଦେବ। ଏଇଠି ଦେଖନ୍ତୁ, ଆପଣ ଯଦି କେବେ ବି ଆଗରୁ କ୍ୟାପ୍ସିକମ୍ ଆଉ ପିଆଜର ପାଖୁଡ଼ା ଦେଇକି ଅଣ୍ଡା ତରକାରୀ ବନେଇ ନାହାନ୍ତି ନା, ତାହେଲେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ତାର ଟେଷ୍ଟ ଟିକେ ଭିନ୍ନ ହିଁ ରହିବ। ସେଇ ତେଲରେ ହିଁ ମୁଁ ଆଉ ଟିକେ ତେଲ ଆଡ଼୍ କରିଦେଲି। ତେଲ ଗରମ ହେଲା ପରେ ସେଥିରେ ହଳଦୀ ପାଉଡ଼ର ଆଉ ଟିକେ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଉଛି। ଏଇ ହଳଦୀ ପାଉଡ଼ର ଆଉ କାଶ୍ମୀରୀ ଚିଲି ପାଉଡ଼ରଟା ଯେତେବେଳେ ଆଡ଼୍ କରୁଛେ ନା, ସେତେବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋରେ ରଖିଦେଇଥିବେ। ତାପରେ ଯେଉଁ ଆମର ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କାର ପେଷ୍ଟ ଥିଲା, ତାକୁ ଆଡ଼୍ କରିଦେବା। ଦେଇକି ଫ୍ରାଏ କରିବା। ଟିକେ ଫ୍ରାଏ ହେଇସାରିଲା ପରେ ମସଲାଟା ଯେମିତି ବଢ଼ିଆ ସେ ଫ୍ରାଏ ହେବ, ସେଥିପାଇଁ ଏଇ ଷ୍ଟେଜ୍ରେ ହିଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦିଅନ୍ତୁ। ଦେଖିବେ, ଆପଣ ଯେତେ ଯେକୌଣସି ମସଲାଟା ଫ୍ରାଏ କରନ୍ତୁ ନା, ଆପଣ ମସଲା ଦେବା ପରେ ପରେ ହିଁ ଲୁଣଟା ଯଦି ଦେଉଛନ୍ତି, ମସଲାଟା ବହୁତ ବଢ଼ିଆ ସେ ଫ୍ରାଏ ହେଇଯାଏ। ତାପରେ ଏବେ ସେଥିରେ ମୁଁ ଗୋଟେ ଟମାଟୋ ନେଇଛି। ଯେହେତୁ ମୁଁ 2ଟା ଅଣ୍ଡା ନେଇଥିଲି, ସେଥିପାଇଁ ମୁଁ ଗୋଟେ ଟମାଟୋ ନେଇଛି। ଗୋଟେ ଟମାଟୋକୁ କାଟିକି ଆଡ଼୍ କରିଦେଲି। ତାପରେ ଆମେ ଟମାଟୋକୁ ବେଶୀ ଫ୍ରାଏ କରିବାନି। ଟିକେ ଫ୍ରାଏ ହେଲା ପରେ, ଗୋଟେ ମିନିଟ୍ ଫ୍ରାଏ ହେଲା ପରେ ଆମର ଯେଉଁ ପିଆଜ ଆଉ କ୍ୟାପ୍ସିକମ୍ କଟା ହେଇକି ଥିଲା ନା, ତାକୁ ଆଡ଼୍ କରିଦେବା। ତାକୁ ଟିକେ ଫ୍ରାଏ କରିସାରିଲା ପରେ ଆମର ଯେଉଁ ବନେଇଥିଲେ ସିକ୍ରେଟ୍ ମସଲାଟା, ମ୍ୟାଜିକ୍ ମସଲାଟା ନା, ତାକୁ ଏଇଠି ଆଡ଼୍ କରିଦେବେ। ଏଇଠି ଆମେ ଆଉ କୌଣସି ବି ଜିରା ପାଉଡ଼ର, ଧନିଆ ପାଉଡ଼ର କିମ୍ବା ଚିକେନ୍ ମସଲା, ଗରମ ମସଲା, କେଉଁ ବି ମସଲା ଆମେ କିଛି ବି ଆଡ଼୍ କରିବାନି। ବାସ୍, ଆମର ସେଇ ସିକ୍ରେଟ୍ ମସଲାଟା ହିଁ ଦେବା। ଦେଖିବେ ତାର ଟେଷ୍ଟ, ତାର ବାସ୍ନା ଗୋଟେ ଅଲଗା ପ୍ରକାର ହିଁ ଆସିବ। ତାକୁ ଟିକେ ବଢ଼ିଆ ସେ ଫ୍ରାଏ କରିସାରିଲା ପରେ ମସଲା ଆଡ଼୍ କରିକି ତାପରେ ଆମେ ସେଥିରେ ଯେଉଁ ଆଳୁକୁ ଫ୍ରାଏ କରିକି ରଖିଥିଲେ, ତାକୁ ମଧ୍ୟ ଆଡ଼୍ କରିଦେବା। ଏବେ ନା ଆମର ଯେଉଁ ଆଳୁ, କ୍ୟାପ୍ସିକମ୍, ପିଆଜ ସବୁକୁ ଟିକେ ବଢ଼ିଆ ସେ କଷି ନେବା। ଦେଖିବେ ତାର ବାସ୍ନା, ତାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଟିକେ ଫ୍ରାଏ ହେଇଗଲା ପରେ ସେଥିରେ ଆଉ ଟିକେ ପାଣି ଦେଇକି ବଢ଼ିଆ ସେ ଆଉ ଟିକେ ମସଲାଟାକୁ ଫ୍ରାଏ କରିବା। ଆମେ ମସଲାଟାକୁ ଯେତେ ବଢ଼ିଆ ସେ ଫ୍ରାଏ କରିବା ନା, ଯେକୌଣସି ବି ତରକାରୀ ବନାନ୍ତୁ, ଦେଖିବେ ତାର ଟେଷ୍ଟ ଗୋଟେ ଅଲଗା ପ୍ରକାର ହିଁ ଆସେ। ଏଇଠି ଦେଖନ୍ତୁ, ଆମର ପୁରା ଫାଇନାଲି ମସଲା, ଆଳୁ ସବୁ ବଢ଼ିଆ ସେ କଷି ହେଇଯାଇଛି। ଏବେ ଆମେ ସେଥିରେ ପାଣି ଆଡ଼୍ କରିଦେବା। ଆମକୁ ଯେତିକି ଗ୍ରେଭି ଦରକାର, ସେଇ ଅନୁସାରେ ଏଇଠି ପାଣି ଆଡ଼୍ କରିଦେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା 2ରୁ 3 ମିନିଟ୍।
ଝୋଳଟା ଯେତେବେଳେ ଫୁଟିଯିବ, ତାପରେ ଆମେ ଅଣ୍ଡା ଗୁଡ଼ାକୁ ଏଇଠି ଗୋଟେ ଗୋଟେ କରିକି ଆଡ଼୍ କରିଦେବା। ଏଇଠି ଟିକେ ସାବଧାନର ସହ ଆଡ଼୍ କରିବେ, କାହିଁକିନା ଆମେ ମଝିରୁ କାଟି ନେଇଛେ ନା, ଆମର ଯେଉଁ ତାର ମଝି ଅଂଶଟା ଅଣ୍ଡାର ସେଇଟା ବାହାରି ଯାଇପାରେ। ତରକାରୀରେ ବାହାରିଗଲା ମାନେ ସେ ତ ଫୁଟିଲା ବେଳେ ଗୁଣ୍ଡ ଗୁଣ୍ଡ ହେଇଯିବ ନା, ଆଉ ଖାଇବା ପାଇଁ ତ ଟେଷ୍ଟ ଲାଗିବନି। ଆଉ ଏଇଠି ଚଲେଇବା ବେଳେ ବି ଟିକେ ସାବଧାନରେ ଚଲେଇବେ। ଆଉ ଏଇଠି ଦେଖନ୍ତୁ, 3ରୁ 4 ମିନିଟ୍ ଫୁଟେଇ ନେବା। ଏଇଠି ଦେଖିପାରୁଥିବେ କି ଆମର ତରକାରୀଟା ପୁରା ରେଡ଼ି ହେଇଯାଇଛି। ଆଉ ଏବେ ସେଥିରେ ଆଉ ଅଳ୍ପ ଆମର ଯେଉଁ ବନେଇଥିଲେ ମସଲାଟା ନା, ତାକୁ ଆଡ଼୍ କରିଦେବା। ଦେଖନ୍ତୁ, ତରକାରୀଟା କେତେ ବଢ଼ିଆ ଦେଖାଯାଉଛି। ଏଇ ତରକାରୀଟା ନା ଦେଖିବା ପାଇଁ ଯେତିକି ଟେଷ୍ଟି ଲାଗୁଛି ନା, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ଆପଣ ୟାକୁ ଭାତ, ରୁଟି, ପରଟା, ପୁରୀ ଯେଉଁଥିରେ ଖାଆନ୍ତୁ ନା କାହିଁକି, ଖାଇବା ପାଇଁ ତ ବହୁତ ହି ବେଷ୍ଟ ଲାଗେ। ଆପଣ ମୋ କହିବା ଅନୁସାରେ ଥରେ ବନେଇକି ଦେଖନ୍ତୁ। ଆପଣଙ୍କୁ ଯଦି ଲାଗୁଛି କି ମୁଁ ବେଶୀ କହୁଛି, ତାହେଲେ ଆପଣ ଥରେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ, ନିଜେ ବନାନ୍ତୁ, ଘରେ ସମସ୍ତଙ୍କୁ ଦିଅନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ରେସିପିଟା ଯଦି ଭଲ ଲାଗେ, ମୋ ଚ୍ୟାନେଲଟାକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ।